ନ୍ୟାସନାଲ ହେରାଲ୍ଡ-ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ଡିଲ୍ ସହିତ ଜଡ଼ିତ ମନି ଲଣ୍ଡ୍ରିଂ ମାମଲାରେ ରାହୁଲ ଗାନ୍ଧି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହୋଇଛନ୍ତି। କିନ୍ତୁ ସେ ହାଜର ହେବା ପୂର୍ବରୁ କଂଗ୍ରେସ ଆଜି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ସମନ ପ୍ରତିବାଦରେ କଂଗ୍ରେସର ସମସ୍ତ ବରିଷ୍ଠ ନେତା ଓ ସାଂସଦମାନେ ପାର୍ଟି ମୁଖ୍ୟାଳୟ 24 ଆକବର ରୋଡରୁ ଦିଲ୍ଲୀର ଇଡି ମୁଖ୍ୟାଳୟ ପର୍ଯ୍ୟନ୍ତ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇଡି ମୁଖ୍ୟାଳୟରେ ହାଜର ହେବା ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧି ଓ ଭଉଣୀ ପ୍ରିୟଙ୍କା ଗାନ୍ଧି ଭଦ୍ରା କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଥିଲେ। ସେଠାରେ କଂଗ୍ରେସ ନେତା ଓ କର୍ମୀମାନେ ବିଶାଳ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଇଡି ଅଫିସ ଅଭିମୁଖେ ବାହାରିଥିଲେ ଏବଂ କଂଗ୍ରେସର ପ୍ରମୁଖ ନେତା ଓ କର୍ମକର୍ତ୍ତା କଂଗ୍ରେସ କାର୍ଯ୍ୟାଳୟରୁ ବିଶାଳ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଥିଲେ। ଏବେ ଦେଶର 25ଟି ପ୍ରବର୍ତ୍ତନ କାର୍ଯ୍ୟାଳୟ ଆଗରେ ବି ବିକ୍ଷୋଭ ପ୍ରଦର୍ଶନ ସହିତ ସତ୍ୟାଗ୍ରହ କରିଛି କଂଗ୍ରେସ। ବିଜେପି ଆକ୍ରୋଶମୂଳକ ରାଜନୀତିରେ ଲିପ୍ତ ରହିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ପିଏମ୍ଏଲ୍ଏ ଅଧୀନରେ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଯାଇଥିବା ଇଡି ସମନ ଭିତ୍ତିହୀନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି କଂଗ୍ରେସ। ବିରୋଧୀଙ୍କୁ ଚୁପ୍ କରିବା ପାଇଁ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର ଦୁରୁପଯୋଗ କରାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ କେନ୍ଦ୍ର ସରକାର ଆକ୍ରୋଶମୂଳକ ରାଜନୀତି କରୁଥିବା ଅଭିଯୋଗ କରି ଗତକାଲି ଦେଶର ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରିଥିଲା କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବି ଇଡି ସମନ ଜାରି କରି ଏହି ମାସ 23ରେ ହାଜର ହେବାକୁ କହିଛି। ତେବେ ସୋନିଆଙ୍କୁ ପ୍ରଥମେ ଜୁନ୍ 8ରେ ହାଜର ହେବାକୁ କୁହାଯାଇଥିଲା। ତେବେ ସେ କରୋନା ସଂକ୍ରମିତ ହୋଇଥିବାରୁ ହାଜିରା ତାରିଖ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋନିଆ ଗାନ୍ଧୀଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ଏପଟେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ଆଗରେ ବି ଧାରଣା ଦେଇଛି କଂଗ୍ରେସ। ସିଆର୍ପି ଛକ ନିକଟରୁ ପଦଯାତ୍ରାରେ ଆସି ଇଡି କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ବରିଷ୍ଠ କଂଗ୍ରେସ ନେତା ଏଥିରେ ସାମିଲ ହୋଇଛନ୍ତି। ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧୀଙ୍କୁ ମିଛରେ ଫସାଇବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବିଜେପି ଆକ୍ରୋଶମୂଳକ ରାଜନୀତି କରୁଥିବା ଦଳ ଅଭିଯୋଗ ଆଣିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ଆମ ସହିତ ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତିଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ବିଭୂତି, ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧି ଏବଂ ଅନ୍ୟପଟେ ଆଗାମୀ ଦିନରେ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ତା ଭିତରେ କିନ୍ତୁ କଂଗ୍ରେସର ଯେଭଳି ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ ରହିଛି, କାହିଁକିନା ଏହାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଆକ୍ରୋଶମୂଳକ ଭାବନା ରହୁଛି ବିଜେପିର, ଏକଥା ମଧ୍ୟ ସେମାନେ କହୁଛନ୍ତି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯାହା ମୁଁ କହୁଥିଲି ଯେ ଆସିଷ୍ଟାଣ୍ଟ ଡାଇରେକ୍ଟର ରେଭିନ୍ୟୁର ଅଫିସିଆଲ ମାନେ ରାହୁଲ ଗାନ୍ଧୀଙ୍କୁ ପଚରା ଉଚରା କରିବେ ଏବଂ ପ୍ରାୟ ଯାହା କହୁଥିଲି ଯେ 12ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚାରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ରାହୁଲ ମଧ୍ୟ ହାଜର ହୋଇଛନ୍ତି। 8 ଜୁନ ଏବଂ 14 ଜୁନ ରେ ସୋନିଆ ଏବଂ ରାହୁଲ ହାଜର ହେବା ପାଇଁ ଥିଲା, କିନ୍ତୁ ଅସୁସ୍ଥତା କାରଣରୁ ସୋନିଆଙ୍କର 23 ଜୁନକୁ ସିଫ୍ଟ ହୋଇଯାଇଛି। 2000 କୋଟି ଟଙ୍କାର ଏଇ ଯୋଉ ଲେନ ଦେନ ବା ଦୁର୍ନୀତିର ଆଧାରିତ ନ୍ୟାସନାଲ ହେରାଲ୍ଡରେ ଆଜି ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ସମନ ଜାରି କରାଯାଇଥିଲା। ଏ ସମନ ଯଦି ଦେଖିବେ ଯେ ଇଡିର ଯୋଉ ଟ୍ରାଏଲ କୋର୍ଟ ଥିଲା, ସେଇ ଟ୍ରାଏଲ କୋର୍ଟର ଆଦେଶ ଉପରେ ଆଧାରିତ ହୋଇ ବର୍ତ୍ତମାନ ରାହୁଲ ଓ ସୋନିଆଙ୍କୁ ସମନ ଜାରି କରାଯାଇଥିଲା ଏବଂ ଆଜି ରାହୁଲ ଗାନ୍ଧୀ ହାଜର ହୋଇଛନ୍ତି। ସବୁଠୁ ବଡ ପ୍ରଶ୍ନ ରହିଛି ଯେ କଣ ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା, 1938 ମସିହାରେ ଯେତେବେଳେ ଜବାହରଲାଲ ନେହେରୁ 5000 ସ୍ୱତନ୍ତ୍ର ସେନାନୀ ବା ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ଗୋଟିଏ ଖବର କାଗଜ ଆରମ୍ଭ କରିଥିଲେ ଏବଂ ତାର ସଞ୍ଚାଳନ ଦାୟିତ୍ୱ ଥିଲା ଆସୋସିଏଟ ଜର୍ଣ୍ଣାଲ ଲିମିଟେଡ, ଯାହାକୁ ଏସଭିଏଲ କୁହାଯାଉଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ଏସଭିଏଲ କୁ ଇଂରେଜୀରେ ନ୍ୟାସନାଲ ହେରାଲ୍ଡ ପ୍ରକାଶନ ସଂସ୍ଥା ପ୍ରକାଶ କରୁଥିଲା ଏବଂ ତାରି ଦେହରେ 2010ରେ ୟଙ୍ଗ ଇଣ୍ଡିଆ ଲିମିଟେଡ ଯେତେବେଳେ ଋଣ ଦେଇପାରି ନଥିଲେ, 2008ରେ ଗୋଟିଏ ପରିବର୍ତ୍ତନ ଆସିଲା ଏବଂ 2000ରେ ତାହା ୟଙ୍ଗ ଇଣ୍ଡିଆ ଲିମିଟେଡ ୱାଇଆଇଏଲ ରେ ପରିବର୍ତ୍ତନ ହୋଇଥିଲା ସଂସ୍ଥା ନାଁରେ ଏବଂ ଯାହା ବିରୁଦ୍ଧରେ ବର୍ତ୍ତମାନ 2000 କୋଟି ଟଙ୍କାର ସମ୍ପତ୍ତିର ନେଣ ଦେଣ ବା ଦୁର୍ନୀତିର ଆରୋପ ଆସିଛି, ଯୋଉଥିରେ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କର 76% ସେୟାର ରହିଛି ବୋଲି କୁହାଯାଉଛି। ତ ପାଖାପାଖି ଯଦି ଦେଖିବା, ଏଜିଏଲ 90 କୋଟି ଟଙ୍କା ସେଇ ସମୟରେ ଲୋନ ନେଇଥିଲା ଏବଂ ଯାହାକୁ ୱାଇଏଲ କୁ ଟ୍ରାନ୍ସଫର କରାଯାଇଥିଲା। ତେଣୁ ଏଇଭଳି ଯୋଉ ମନି ଲେଣ୍ଡରିଂ କୁ ନେଇ ବର୍ତ୍ତମାନ ଚାଲିଛି, କାରଣ 50 ଲକ୍ଷ କୋଟି ର ଯୋଉ ଟ୍ୟାକ୍ସ ଥିଲା ଏବଂ ଏଜିଏଲ ର 2000 କୋଟି ଟଙ୍କାର ଯୋଉ ସମ୍ପତ୍ତି ତାକୁ ହଡପ କରିବାର ଆରୋପରେ ବର୍ତ୍ତମାନ ଆଜି ରାହୁଲ ଗାନ୍ଧି ହାଜର ହୋଇଛନ୍ତି ଇଡି ସାମ୍ନାରେ। ତେଣୁ ଏଭଳି ପରିସ୍ଥିତିରେ ଯୋଉଟା ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ 2012ରେ ଦିଲ୍ଲୀର ପଟିଆଲା କୋର୍ଟରେ ଏ କେସଟି ଦାୟର କରିଥିଲେ ଏବଂ ତାରି ଆଧାରିତରେ ବର୍ତ୍ତମାନ ତଦନ୍ତ ଚାଲି ଏବଂ ଏଇ
ନିହାତି ଉଦ୍ଦେଶ୍ୟମୂଳକ ଭାବେ ରାଜନୀତି କରାଯାଉଥିବା ଅଭିଯୋଗ ଆଣୁଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ବିଭୂତି।